ବ୍ରହ୍ମଚର୍ଯ୍ୟ ଏବଂ ସୁନ୍ଦର ଜୀବନଯାପନ କରିବାର ଆଜି ଥିଲା ଡେ। ସମୟ ଦେଖିପାରୁଥିବେ, ଭୋର 4:30। ପ୍ରଥମ ଦର୍ଶନ ନିଜ ହାତ ପାପୁଲିର, ତାପରେ ଭଗବାନଙ୍କର। ବାହାରକୁ ଯାଇ ଦେଖେ ତ ବହୁତ ଜୋରସେ ଥଣ୍ଡା। ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉପାହାକୁ। ଭଗବାନଙ୍କ କଥା ଆସିଲେ ଏଇ ସବୁ କିଛି କାଟୁକରେ। ତାପରେ ସ୍ୱଚ୍ଛତା, ଯେମିତିକି ଘର ଝାଡୁ, ବାହାର ଝାଡୁ, ବାହାର ସବୁବେଳେ ପାଣି ଛିଞ୍ଚିବା, ବ୍ରହ୍ମ ମୁହୂର୍ତ୍ତ ସ୍ନାନ କରିବା। ତାପରେ ଶାନ୍ତିପୂର୍ଣ୍ଣ ଭାବରେ ନିଜକୁ 15 ମିନିଟ୍ ଦବା, ମାନେ ମେଡିଟେସନ। ଏଇ ଟାଇମଟା ମତେ ବହୁତ ରିଲାକ୍ସ ଦିଏ, କାରଣ ନା ଥାଏ ଏଇ ସମୟରେ ଜନଗହଳି, ନା ଥାଏ କାମର ପ୍ରେସର, ନା ପରିବାରର ଚିନ୍ତା। ଥାଏ କେବଳ ସବୁଆଡେ ସୁନସାନ, ପକ୍ଷୀମାନଙ୍କର କିଚମିଚିଆ ଶବ୍ଦ, ତା ସାଙ୍ଗକୁ ଫୁଲ ଫୁଟିବାର ସୁଗନ୍ଧିତ ମହକ। ଏସବୁ ଜିନିଷ ମୁଁ ନିଜେ କଲା ପରେ ସେ ସବୁକୁ ଅନୁଭବ କଲି, ସତରେ କେତେ ଶାନ୍ତି ଲାଗୁଛି ଏଇ ଟାଇମଟାରେ ମେଡିଟେସନ କରିବା, ତା ସାଙ୍ଗକୁ ଠାକୁରଙ୍କ ସେବା କରିବା, ଠାକୁରଙ୍କୁ ଡାକିବା। ୟା ଭିତରେ ମୋର ଠାକୁର ପୂଜା ସମାପ୍ତ ହେଲା। ବେଶୀ କିଛି ଟାଇମ ହେଇନଥିଲା, 6ଟା ବାଜିବାକୁ 10 ମିନିଟ୍ ଥିଲା। ଦେଖିପାରୁଥିବେ, ଅନ୍ଧାର ବି ଥିଲା। ତ ସକାଳର ଡ୍ରିଙ୍କରେ ମୁଁ ନେଇଥିଲି ଆଜି ଜିରା ୱାଟର। ଚଢେଇଙ୍କୁ ଟିକେ ଚାଉଳ ଦେଲା ପରେ ଗାଈ ଆସିଲେ ହେରି, ତ ଗାଈଙ୍କୁ ଏଠି ରୁଟି ବି ଖାଇବାକୁ ଦେଇଥିଲି। ଭିଡ଼ିଓ ଭଲ ଲାଗିଥିଲା, ସବସ୍କ୍ରାଇବ।